ପିପିଏଲ୍ ମୁଖ୍ୟ ଫାଟକ ନିକଟରେ ଗଣଧାରଣାରେ ବସିଥିଲେ 16 ଶ୍ରମିକଙ୍କ ପରିବାର। ଦୀର୍ଘଦିନ ହେବ ଏହି ଶ୍ରମିକମାନଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବା ସହ ସ୍ଥାୟୀ ନିଯୁକ୍ତି ନ ଦେବାରୁ ଏମାନେ ଧାରଣାରେ ବସିଛନ୍ତି। ଅଭିଯୋଗ ଅନୁଯାୟୀ 1986 ମସିହାଠାରୁ କାର୍ଯ୍ୟ କରି ଆସୁଥିବା ଠିକା ଶ୍ରମିକମାନଙ୍କ ସ୍ଥାୟୀ ନିଯୁକ୍ତି ଦେବା ନିମନ୍ତେ ଗତ 26 ଅଗଷ୍ଟ 2014ରେ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ପ୍ରଥମ ଦଫାରେ ପିପିଏଲ୍ କର୍ତ୍ତୃପକ୍ଷ 50 ଜଣଙ୍କୁ ନିଯୁକ୍ତ ଦେଇ ଅନ୍ୟ 38 ଜଣଙ୍କଠାରୁ ଚଞ୍ଚକତା କରି ଭିଆର୍ଏସ୍ ଫର୍ମରେ ଦସ୍ତଖତ କରାଇ ନେଇଥିଲେ।
ଆମେ ତ ଆସିକି ବଡ଼ ଦାଣ୍ଡରେ ଭିକ ମାଗିଲା ଭଳିଆ ବସୁଛୁ। ଆମ ପିଲା ଛୁଆ ଖାଇବାକୁ ପାଉନାହାନ୍ତି, ପଢ଼ି ପାଇଲେନି, ଆମେ କିଛି ବି କରିପାରିଲୁନି। ଆମେ ଆସି ଆମ ସ୍ତ୍ରୀ ଲୋକ ଆସି 4 ଦିନ ହେଲା ଆଜିକି ବସିଛୁ ଖରା ତରାରେ ଉପାସରେ।
ଆମ ପିଲା ଛୁଆ ଆଜି ତ ଖାଇବାକୁ ପାଉନାହାନ୍ତି, କ'ଣ କରିବା ଆମେ ଏଇଠି? ଯଦି ଆମ କଥା ନ ଶୁଣିବ ତାହେଲେ ଆମେ ଏଇଠି ଝାସ ଦେବୁ, ଆଉ କ'ଣ? ଛୁଆ ପିଲାଙ୍କୁ ଆଣିବୁ, ଯାହା କରିବା କଥା ଆମେ ଏଇଠି ତ କରିବୁ। ଲାଷ୍ଟ ଆମେ ନିଜର ଆତ୍ମହୁତି ଦେବୁ, ଆଉ କିଛି ନାହିଁ।
ବର୍ତ୍ତମାନ ଆମକୁ ପୋଷ୍ଟିଂ ନ କରିବା ପର୍ଯ୍ୟନ୍ତ ଆମକୁ ଏଇଠି ଧାରଣାରେ ଆମେ ବସିଲୁ, ମରିବୁ ପଛେ ଏଇଠି ଉଠିବାର ପ୍ରଶ୍ନ ଉଠୁନି।
ଏମାନେ 18/2/2017ରେ ଧାରଣାରେ ବସିଥିବାରୁ ଏମାନଙ୍କ ମଧ୍ୟରୁ 7 ଜଣଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଗଲା। ପରବର୍ତ୍ତୀ ଅବସ୍ଥାରେ 20 ଜଣ ସ୍ୱେଚ୍ଛାକୃତ ଭାବେ ଅବସର ନେଇଯାଇଥିଲେ ମଧ୍ୟ ଏବେ ବି ଅବଶିଷ୍ଟ 11 ଜଣ ଶ୍ରମିକଙ୍କୁ ପିପିଏଲ୍ ନିଯୁକ୍ତି ଦେବାରେ ହଇରାଣ କରୁଛି। ପ୍ରଶାସନିକ ହସ୍ତକ୍ଷେପ ପରେ 15 ଦିନ ଭିତରେ ନିଯୁକ୍ତି ଦେବ କହି ପୁଣି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଯେପର୍ଯ୍ୟନ୍ତ ଏହି 11 ଜଣ ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତି ନ ମିଳିଛି, ସେ ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା।